କପା ଧଳା ସୁନା ଭାବେ ବେଶ୍ ପରିଚିତ। ଅର୍ଥକାରୀ ଫସଲ ଭାବେ ଏହାକୁ ଚାଷ କରାଯାଏ। ମାତ୍ର ପତ୍ରମୋଡ଼ା ରୋଗ ସାଙ୍ଗକୁ ପୋକ ଲାଗି ନଷ୍ଟ ହେଉଛି କପା। ଏଥିଯୋଗୁଁ ଉତ୍ପାଦନ କମୁଛି ଆଉ ବଢ଼ୁଛି ଚାଷୀଙ୍କ ଚିନ୍ତା। ଗଜପତିରୁ ଦେଖନ୍ତୁ ଏହି ରିପୋର୍ଟ।
ଗଜପତି ଜିଲ୍ଲାର କାଶୀନଗର ଓ ରାୟଗଡ଼ା ବ୍ଲକର ଶହ ଶହ ଏକର ଜମିରେ ଲାଗିଛି କପା ଗଛ। ଢିପ ତଥା ଗଡ଼ାଣିଆ ପଦର ଜମିରେ ସ୍ୱଳ୍ପ ବୃଷ୍ଟିରେ ମଧ୍ୟ ପ୍ରଚୁର ପରିମାଣରେ କପା ଉତ୍ପାଦନ ହେଉଥିବାରୁ ଆଗ୍ରହ ପ୍ରକାଶ କରିଥାନ୍ତି ଚାଷୀ। ତେବେ ଚଳିତ ବର୍ଷ ପତ୍ରପୋଡ଼ା ରୋଗ ସାଙ୍ଗକୁ ପୋକ ଚାଷୀଙ୍କର ଚିନ୍ତାକୁ ବଢ଼ାଇଛି। ବାରମ୍ବାର କୃଷି ବିଭାଗକୁ ଜଣାଇଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ବଜାରରୁ ଔଷଧ ଆଣି ସିଞ୍ଚନ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ବାରମ୍ବାର ଔଷଧ ସିଞ୍ଚନ କରି ଅଧିକ ଖର୍ଚ୍ଚାନ୍ତ ହେଉଥିବା ବେଳେ ଚାଷୀଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ିବା ସହିତ ଋଣ ବୋଝ ଚିନ୍ତା ବଢ଼ାଉଥିବା ଚାଷୀ କହିଛନ୍ତି।
ବହୁତ ପୋକ ହେଇଯାଇଛି ଆଜ୍ଞା। ପୋକ ମେଡ଼ିସିନ କେତେ ମାରିଲେ ଜଗୁନି ଆଜ୍ଞା। କାଶୀନଗର ମେଡ଼ିସିନ ଆଣିଲୁ, ସେଇଟା ଡୁପ୍ଲିକେଟ୍ ଅରିଜିନାଲ୍ ଆମେ ଜଣା ନାହିଁ ଆଜ୍ଞା। ତାଙ୍କେ ଦେଲେ ଆମେ ଆଣିକି ମାରୁଛୁ ଆଜ୍ଞା। ମାରିଲେ ମଧ୍ୟ କାମ କରୁନି ଆଜ୍ଞା। ପ୍ରଶାସନକୁ ଗୁହାରି କହିଲେ ମଧ୍ୟ ଆମ ଗୁହାରି କିଏ ଶୁଣିବାକୁ ନାହିଁ ଆଜ୍ଞା। କାହାକୁ ଅଧିକାରୀ କିଏ ଆସିନାହାନ୍ତି ଆଜ୍ଞା। କାହାକୁ କେତେ କଲେ ବି କିଏ ଆସିବାର ନାହିଁ ଆଜ୍ଞା।
ବହୁତ ପୋକ ଲାଗିଛନ୍ତି। ସରକାର କ'ଣ ଯୋଜନା କିଛି ନାହିଁ। କେତେ ମେଡ଼ିସିନ ମାରିଲେ ବି କଣ୍ଟ୍ରୋଲ ହେଉନି। କେଉଁ ଅଫିସର ବି ଆସିଲେ ବି ଦେଖିବା ପାଇଁ ବୋଲି କହିଲେ ବି ଆସୁନାହାନ୍ତି। ଆମେ ଏମିତି ଅବସ୍ଥାରେ ଅଛୁ।
କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ବଜାରର ନକଲି ଔଷଧ କିଣି ନୟାନ୍ତ ହେଉଛନ୍ତି ଚାଷୀ। ପୋକ ମାରିବା ପାଇଁ ବ୍ୟବହାର କରାଯାଉଥିବା ଔଷଧ କୌଣସି କାମରେ ଆସୁନଥିବା ବେଳେ ନଷ୍ଟ ହେବାରେ ଲାଗିଛି କପା ଫସଲ। ଅପରପକ୍ଷରେ ଚାଷୀଙ୍କ ସମସ୍ୟାକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସେମାନେ ଯଦି ପ୍ରତିବର୍ଷ ଗୋଟେ ପେଷ୍ଟିସାଇଡ଼୍ଟା ଅଲଗା ଅଲଗା ଯଦି ୟୁଜ୍ କରନ୍ତେ ବୋଲେ that will be effective. କିନ୍ତୁ ସେମାନେ ପ୍ରତିବର୍ଷ ଗୋଟେ ପେଷ୍ଟିସାଇଡ଼୍ ହିଁ ୟୁଜ୍ କରନ୍ତି, ଯାହାଫଳରେ କି ପୋକମାନଙ୍କର ରେଜିଷ୍ଟାନ୍ସ ପାୱାର ବହୁତ ବଢ଼ିଯାଉଛି ଏବଂ ଏଫେକ୍ଟିଭ ହେଉନାହିଁ। ତାଙ୍କୁ କଣ୍ଟାକ୍ଟ ଭିଏଡବ୍ଲ୍ୟୁଠୁ କଣ୍ଟାକ୍ଟ ନେଲେ, କଣ୍ଟାକ୍ଟ କଲେ ସେମାନେ ତାଙ୍କୁ ଦେବେ, ଲେଖିକି ଦେଲେ ସେମାନେ ପେଷ୍ଟିସାଇଡ଼୍ ଦୋକାନରୁ 50%ରେ ସେମାନେ ଦେବେ। ତାପରେ ପେଷ୍ଟିସାଇଡ଼୍ ଦୋକାନ ବାଲା ଆମକୁ ବିଲ୍ଟା ସବମିଟ୍ କରିବେ, ଯେଉଁଟାକି ତାଙ୍କୁ 50% ମିଳିବ।
ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।